ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜି 11 ଦିନ ହେଲାଣି, କିନ୍ତୁ ଥମୁନି ମୃତ୍ୟୁ ବିବାଦ। ଦିନ ଯେତେ ଗଡ଼ୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମିଡିଆ ଆଗରେ ହ୍ୟୁମାନଙ୍କ ମା ଶେଫାଳି ବୟାନ ଦେଲା ପରେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଉଠୁଛି ପଡ଼ୁଛି। ପୁଅର ମୃତ୍ୟୁ ପାଇଁ ମା ଶେଫାଳି ସିଧାସଳଖ ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଓ ଅର୍ପିତାଙ୍କୁ ଦାୟୀ କରିଥିଲେ। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଅର୍ପିତା ଚୌଧୁରୀଙ୍କୁ ନେଇ ବଢୁଛି ରହସ୍ୟ। ଆଇସିୟୁ ଓ ଶେଷ ଦର୍ଶନ ବେଳେ ଅର୍ପିତା କ'ଣ ପାଇଁ ମାସ୍କ ପିନ୍ଧି ଯାଇଥିଲେ ବୋଲି ପ୍ରଶ୍ନ ଉଠିଛି। ବରିଷ୍ଠ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାସହ ହ୍ୟୁମାନ ସାଗର ରୋଜଗାର କରିଥିବା ବିପୁଳ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ମ୍ୟାନେଜର ଓ ପୁରା ଟିମ୍ ସନ୍ଦେହ ଘେରରେ। ଏନେଇ ଅର୍ପିତା ଚୌଧୁରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର, ଯାଜପୁର, ସଇଁତଳା ଓ କଟକରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ନଭେମ୍ବର 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ପ୍ରାଣ ହରାଇଥିଲେ ହ୍ୟୁମାନ ସାଗର। ଦେହ ଖରାପ ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରାଯାଉଥିଲା ବୋଲି ଅଭିଯୋଗ କରିଥିଲେ ଶେଫାଳି। ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିଲା। ଅନ୍ୟପଟେ ବାରମ୍ବାର ଏହି ବିବାଦରେ ଅର୍ପିତା ଚୌଧୁରୀଙ୍କ ନାଁ ଆସିବା ପରେ ମଧ୍ୟ କାହିଁକି ଚୁପ୍ ଅଛନ୍ତି? ଅର୍ପିତାଙ୍କ ନୀରବତା କ'ଣ ସୂଚାଉଛି, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। Bureau report, ନ୍ୟୁଜ ଆଲର୍ଟ 24x7।